ନୂଆ ବର୍ଷରେ ଇସ୍ରୋର ନୂଆ ଅଭିଯାନ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ଇସ୍ରୋର ପ୍ରଥମ ସାଇଣ୍ଟିଫିକ୍ ସାଟେଲାଇଟ୍ ଏକ୍ସପୋସାଟ୍। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024ର ପ୍ରଥମ ଦିନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆରମ୍ଭ କରିଛି ଏକ ନୂଆ ଅଭିଯାନ। ସୋମବାର ଦିନ ସକାଳ 9ଟା 10 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଦେଶର ପ୍ରଥମ ସାଇଣ୍ଟିଫିକ୍ ସାଟେଲାଇଟ୍ ଏକ୍ସପୋସାଟ୍ର ସଫଳ ଉତ୍କ୍ଷେପଣ କରାଯାଇଛି। ଏକ୍ସପୋସାଟ୍ ବା ଏକ୍ସରେ ପୋଲାରିମିଟର ସାଟେଲାଇଟ୍। ଭାରତୀୟ ବୈଜ୍ଞାନିକମାନେ ପ୍ରଥମ କରି ଏହି ଅଭିଯାନ ଆରମ୍ଭ କରିଛନ୍ତି। PSLV C-58 rocket ଜରିଆରେ ଏକ୍ସପୋସାଟ୍ ଉତ୍କ୍ଷେପଣ ହୋଇଥିବା ବେଳେ ଏହା ପୃଥିବୀର ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି। ଯଦି ଭାରତର ଏହି ମିଶନ ସଫଳ ହୁଏ, ତାହେଲେ ବିଶ୍ୱର ଦ୍ୱିତୀୟ ଦେଶ ଭାବରେ ଭାରତ ନକ୍ଷତ୍ରଙ୍କ ସମ୍ପର୍କରେ ଅତ୍ୟାଧୁନିକ ପର୍ଯ୍ୟବେକ୍ଷଣ ସ୍ଥାପନ କରିବାରେ ସଫଳ ରହିବ। ତେବେ ଇସ୍ରୋ ଏହି ମିଶନ ପାଇଁ 2017 ମସିହାରୁ ପ୍ରସ୍ତୁତି ଆରମ୍ଭ କରିଥିଲା। ଦୀର୍ଘ ବର୍ଷର ପରିଶ୍ରମ ପରେ ସଫଳତାର ସହିତ ଏକ୍ସପୋସାଟ୍ ଉତ୍କ୍ଷେପଣ କରିଛି ଇସ୍ରୋ। ଏହି ସାଟେଲାଇଟ୍ ମହାକାଶରେ 5 ବର୍ଷ ଧରି ମହାକାଶର ଅନେକ ଗୁଡ଼ିଏ ରହସ୍ୟ ଉନ୍ମୋଚନ କରିବ। ଭାରତ ପୂର୍ବରୁ ଏକମାତ୍ର ଦେଶ ଭାବରେ ଆମେରିକା ଏକ୍ସରେ ପୋଲାରିମେଟ୍ରି ଏକ୍ସପ୍ଲୋରର ମହାକାଶକୁ ପଠାଇବାରେ ସଫଳ ହୋଇପାରିଛି। ତେବେ ବ୍ରହ୍ମାଣ୍ଡର ରହସ୍ୟ ଖୋଲିବ କି ଏକ୍ସପୋସାଟ୍? ଆଜ୍ଞା ହଁ, 5 ବର୍ଷ ପାଇଁ ମହାକାଶରେ କାମ କରିବ ଏହି ଏକ୍ସପୋସାଟ୍। ପୃଥିବୀ ଚାରିପଟେ ବୁଲି ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟକୁ ଭେଦିବ। କୋଟି କୋଟି ଆଲୋକ ବର୍ଷ ଦୂରରେ ଥିବା ବ୍ଲାକ୍ ହୋଲ୍ ବିଷୟରେ ତଥ୍ୟ ବି ଦେବ। Neutron star, pulsar, wind nebula ସମେତ ବ୍ରହ୍ମାଣ୍ଡର 50ଟି ଉଜ୍ଜ୍ୱଳ ଉତ୍ସର ଅଧ୍ୟୟନ ବି କରିବ। ଉଜ୍ଜ୍ୱଳ ଉତ୍ସରୁ ନିର୍ଗତ ଏକ୍ସରେରେ ସଂଗ୍ରହ କରି ସେସବୁର ଅନୁଧ୍ୟାନରେ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିବ। 2023 ଇସ୍ରୋ ପାଇଁ ବେଶ୍ ସଫଳ ରହିଛି। ଗତ ବର୍ଷ ଐତିହାସିକ ଚନ୍ଦ୍ରଯାନ ମିଶନ ଇସ୍ରୋର ସଫଳ ହୋଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଆଉ 2024ର ପ୍ରଥମ ଦିନରୁ ଆଉ ଏକ ଐତିହାସିକ ଅଭିଯାନ ବି ଆରମ୍ଭ କରିଛି। ତେବେ ମିଶନ ଚନ୍ଦ୍ରାୟନ ପରେ ଏବେ ଇସ୍ରୋର ମିଶନ ବ୍ଲାକ୍ ହୋଲ୍। ନୂଆ ବର୍ଷରୁ ଇସ୍ରୋ ଆରମ୍ଭ କରିଛି ଏହି ଅଭିଯାନ। 2023 ମସିହା ଭାରତ ପାଇଁ ସଫଳତାର ବର୍ଷ ରହିଥିଲା। ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥିଲା। ଇସ୍ରୋ ଭାରତକୁ ଚନ୍ଦ୍ରରେ ପହଞ୍ଚାଇଛି। ଚନ୍ଦ୍ରାୟନ 3 ସଫଳ ହେବା ପରେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଧିକାଂଶ ଦେଶ। ସେହିପରି ଇସ୍ରୋର ମିଶନ ସୂର୍ଯ୍ୟ ମଧ୍ୟ ସଫଳତା ଦିଗରେ ଅଗ୍ରସର ହେଉଛି। ଏବେ ବ୍ଲାକ୍ ହୋଲ୍ ଗବେଷଣାରେ ଲାଗିଛି ଇସ୍ରୋ। ବ୍ରହ୍ମାଣ୍ଡ ଏବଂ ବ୍ଲାକ୍ ହୋଲ୍ ରହସ୍ୟ ଖୋଲିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। 2024 ମସିହାରେ ଏହି ମିଶନ ପୂରଣ ହେବ। ଏନେଇ ଖୁବ୍ ଶୀଘ୍ର ଏହି ମହତ୍କାଂକ୍ଷୀ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଭାରତ। ନୂଆବର୍ଷ ଆରମ୍ଭରୁ ଇସ୍ରୋ ଏହି ମିଶନକୁ ଆରମ୍ଭ କରୁଛି। ଜାନୁଆରୀ 1 ତାରିଖ ସକାଳେ ଭାରତ ଆଡଭାନ୍ସ ଆଷ୍ଟ୍ରୋନୋମି ଅବଜରଭେଟରୀ ଲଞ୍ଚ କରିବାକୁ ଯାଉଛି। ଏହି ଉପଗ୍ରହକୁ ବିଶେଷ ଭାବରେ ବ୍ଲାକ୍ ହୋଲ୍ ଏବଂ ନ୍ୟୁଟ୍ରନ୍ ଷ୍ଟାର୍ସ ଉପରେ ଅଧ୍ୟୟନ କରିବା ପାଇଁ ତିଆରି କରାଯାଉଛି। ଇସ୍ରୋର ଏହି ପ୍ରଥମ ଅଭିଯାନ ଏବେ ସାରା ବିଶ୍ୱରେ ଏହା ଦ୍ୱିତୀୟ ଅଟେ। ଭାରତର ଏକ୍ସପୋସାଟ୍ ଉପଗ୍ରହ ବା ଏକ୍ସରେ ପୋଲାରମିଟର ସାଟେଲାଇଟ୍ ତାରା ଏବଂ ବ୍ଲାକ୍ ହୋଲ୍ ବିଷୟରେ ଅଧ୍ୟୟନ କରିବ। ଏହା ଇସ୍ରୋ ବିଶେଷ କରି rocket polar satellite launch vehicle ବା PSLV ଦ୍ୱାରା ଏହାକୁ ମହାକାଶକୁ ପଠାଇବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବମ୍ବେର ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ବରୁଣ ଭାଲରାଓ କହିଛନ୍ତି, 2021 ମସିହାରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏଭଳି ମିଶନକୁ ସଫଳତାର ସହିତ ସମ୍ପନ୍ନ କରିଛି। ଇସ୍ରୋର ଏହି ମିଶନରେ ସଫଳ ହେଲେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିବ। ଏକ୍ସପୋସାଟ୍ ଉପଗ୍ରହ ବ୍ଲାକ୍ ହୋଲ୍ ଏବଂ ନ୍ୟୁଟ୍ରନ୍ ତାରାର ପାଖକୁ ଯାଇ ଅଧ୍ୟୟନ କରିବ। ଡକ୍ଟର ବରୁଣ ଭାଲରାଓ କହିଛନ୍ତି, ବ୍ଲାକ୍ ହୋଲ୍ ଏଭଳି ଏକ ବସ୍ତୁ ଅଟେ ଯାହାର ମାଧ୍ୟାକର୍ଷଣ ବଳ ସବୁଠାରୁ ଅଧିକ ଅଟେ। ତେଣୁ ଏହା ଉପରେ ଭାରତୀୟ ମହାକାଶ ସଂସ୍ଥା ବା ଇସ୍ରୋ ଗବେଷଣା କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ନୂଆବର୍ଷରେ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଇସ୍ରୋ ଲଞ୍ଚ କରିଛି ଆଡଭାନ୍ସ ଆଷ୍ଟ୍ରୋନୋମି ଅବଜରଭେଟରୀ ବା ଏକ୍ସପୋସାଟ୍ ସାଟେଲାଇଟ୍। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ପ୍ରଥମ ଲଞ୍ଚ ପ୍ୟାଡ୍ରୁ 9ଟା 10 ମିନିଟ୍ରେ ଏହି ଉପଗ୍ରହକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଏହି ସାଟେଲାଇଟ୍ ବ୍ରହ୍ମାଣ୍ଡ ଏବଂ ବ୍ଲାକ୍ ହୋଲ୍ର ରହସ୍ୟକୁ ଖୋଲିବ।
ସେହିପରି ନ୍ୟୁଟ୍ରନ୍ ଷ୍ଟାର୍ସ ଉପରେ ମଧ୍ୟ ଅଧ୍ୟୟନ କରିବ। ଇସ୍ରୋର ଏହା ପ୍ରଥମ ଅଭିଯାନ ହୋଇଥିବା ବେଳେ ବିଶ୍ୱରେ ଏହା ଦ୍ୱିତୀୟ ଅଟେ। ଇସ୍ରୋ ଏହି ସାଟେଲାଇଟ୍କୁ ଧ୍ରୁବୀୟ ଉପଗ୍ରହକୁ ପ୍ରକ୍ଷେପଣ ଯାନ PSLV C-58 ରକେଟ୍ରେ ପଠାଇବ। PSLV C-58 ନିଜର 60ତମ ଅଭିଯାନରେ ଏକ୍ସପୋସାଟ୍ ଏବଂ ଅନ୍ୟ 10 ଉପଗ୍ରହଙ୍କୁ ସାଙ୍ଗରେ ନେଇକି ମହାକାଶକୁ ଯିବ। ଏହାକୁ ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ କରାଯିବ। ଏକ୍ସପୋସାଟ୍ ଉପଗ୍ରହ ବ୍ରହ୍ମାଣ୍ଡରେ ଥିବା ବ୍ଲାକ୍ ହୋଲ୍ ଓ ନ୍ୟୁଟ୍ରନ୍ ଷ୍ଟାର୍ସ ଉପରେ ଅଧ୍ୟୟନ କରିବ। ତେବେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବମ୍ବେର ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ବରୁଣ ଭାଲରାଓ କହିଛନ୍ତି, 2021 ମସିହାରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏଭଳି ମିଶନକୁ ସଫଳତାର ସହିତ ସମ୍ପନ୍ନ କରିଛି। ଇସ୍ରୋର ଏହି ମିଶନରେ ସଫଳ ହେଲେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିବ। ଏକ୍ସପୋସାଟ୍ ଉପଗ୍ରହ ବ୍ଲାକ୍ ହୋଲ୍ ଏବଂ ନ୍ୟୁଟ୍ରନ୍ ତାରାର ପାଖକୁ ଯାଇ ଅଧ୍ୟୟନ କରିବ। ଡକ୍ଟର ବରୁଣ ଭାଲରାଓ କହିଛନ୍ତି, ବ୍ଲାକ୍ ହୋଲ୍ ଏଭଳି ଏକ ବସ୍ତୁ ଅଟେ ଯାହାର ମାଧ୍ୟାକର୍ଷଣ ଶକ୍ତି ସବୁଠାରୁ ଅଧିକ ଅଟେ। ତେଣୁ ଏହା ଉପରେ ଭାରତୀୟ ମହାକାଶ ସଂସ୍ଥା ବା ଇସ୍ରୋ ଗବେଷଣା କରିବାକୁ ଯାଉଛି। ତେଣୁ ନୂଆବର୍ଷର ପ୍ରଥମ ଦିନରେ ହିଁ ଇତିହାସ ରଚିଛି ଇସ୍ରୋ। ସୋମବାର ଦିନ ସକାଳ 9ଟା 10 ମିନିଟ୍ରେ PSLV C-58 XPO ସାଟେଲାଇଟ୍କୁ ଲଞ୍ଚ କରିଛି ଇସ୍ରୋ। ଏହାଦ୍ୱାରା ସ୍ପେସ୍ ଏବଂ ବ୍ଲାକ୍ ହୋଲ୍ର ରହସ୍ୟ ଅନୁସନ୍ଧାନ କରାଯାଇପାରିବ। ଏହି ମିଶନର ଜୀବନକାଳ ପ୍ରାୟ 5 ବର୍ଷ ରହିବ। ଚେନ୍ନାଇଠାରୁ ପ୍ରାୟ 135 କିଲୋମିଟର ପୂର୍ବରେ ଅବସ୍ଥିତ ସ୍ପେସ୍ ସେଣ୍ଟରରୁ ନୂଆବର୍ଷର ପ୍ରଥମ ଦିନରେ ଆଜି ସକାଳେ ଏହି ସାଟେଲାଇଟ୍ଟି ଲଞ୍ଚ କରାଯାଇଛି। ପୋଲାର ସାଟେଲାଇଟ୍ ଲଞ୍ଚ ଯାନ PSLV C-58 rocket ଏହାର 60ତମ ମିଶନରେ ଅନ୍ୟ 10ଟି ସାଟେଲାଇଟ୍ ବା ଉପଗ୍ରହ ସହିତ ମୁଖ୍ୟ ପେଲୋଡ୍ ଏକ୍ସପୋସ୍ୟାଟ୍ ବହନ କରିଥିଲା, ଯାହା ପୃଥିବୀର ନିମ୍ନ କକ୍ଷପଥରେ ରଖାଯିବ। ଏକ୍ସରେ ପୋଲାରିମିଟର ସାଟେଲାଇଟ୍ ବା ଏକ୍ସପୋସ୍ୟାଟ୍ ଏକ୍ସରେ ଉତ୍ସଗୁଡ଼ିକର ରହସ୍ୟ ଉନ୍ମୋଚନ ଏବଂ ବ୍ଲାକ୍ ସ୍ପଟ୍ର ରହସ୍ୟମୟ ଦୁନିଆକୁ ଅଧ୍ୟୟନରେ ସାହାଯ୍ୟ କରିବ। ଇସ୍ରୋର ସୂଚନା ଅନୁଯାୟୀ, ସ୍ପେସ୍ ଆଧାରିତ ପୋଲାରାଇଜେସନ୍ ମାପରେ ଜ୍ୟୋତିର୍ବିଜ୍ଞାନ ଉତ୍ସରୁ ଏକ୍ସରେ ନିର୍ଗମ ଅଧ୍ୟୟନ କରିବା ହେଉଛି ସ୍ପେସ୍ ଏଜେନ୍ସିର ପ୍ରଥମ ଉତ୍ସର୍ଗୀକୃତ ବୈଜ୍ଞାନିକ satellite. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।